ହଟହଟା ହେଲେ ଏକଘରିଆ ପରିବାର, ରାତି ଅଧରେ ଥାନାରେ ଦ୍ୱାରସ୍ଥ। ଫାଇନାଲ ହେଲା ପୋଲିସ ପାଖରେ ବସି, ତଥାପି ପ୍ରତାରଣା କଲେ ଗ୍ରାମବାସୀ। ହଁ ଆଜ୍ଞା, ଏକଥା ଶୁଣିବାକୁ କୌଣସି ଫିଲ୍ମର ସଂଳାପ ପରି ଲାଗୁଥିଲେ ମଧ୍ୟ ଏହା କୌଣସି ଫିଲ୍ମର ସଂଳାପ ନୁହେଁ, ବରଂ ଏମିତି କିଛି ନାଟକୀୟ କାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଚାନ୍ଦବାଲି ବ୍ଲକ ତଥା ଚାନ୍ଦବାଲି ଥାନା ଅନ୍ତର୍ଗତ ବିଜୟନଗର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଏ ଘଟଣା। ଗତକାଲି ବିଳମ୍ବିତ ରାତିରେ ୪ ଜଣ ବ୍ୟକ୍ତି ଏକ ପ୍ରସାଦ ହାଣ୍ଡି ଧରି ହାଜର ହୋଇଥିଲେ ଚାନ୍ଦବାଲି ଥାନାରେ। ଖବର ନେବାରୁ ଜଣାପଡ଼ିଲା ଯେ ଏମାନେ ହେଉଛନ୍ତି ବଡ଼କୁହା ସଭ୍ୟ ସମାଜର ଏକଘରିଆ। ତେବେ ଏମାନେ କିଏ, କେମିତି ଏକଘରିଆ ହେଲେ, ଘଟଣା କ'ଣ ପଚାରିବାରୁ ଯାହା ଜଣାପଡ଼ିଲା ତାହା ଶୁଣିଲେ ଆପଣ ମଧ୍ୟ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ବିଗତ ୩ ମାସ ତଳେ ସ୍କୁଲର ଏକ ଘଟଣାକୁ ନେଇ କିଛି ଲୋକ ଗୌରହରି ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଘେରିଥିଲେ। ତାପସ ଭଳ, ମନମୋହନ ସେନାପତି, ଅଭିମନ୍ୟୁ ବେହେରା ଏବଂ ଏକାଦଶୀ ଦାସ ନାମକ ୪ ଜଣ ବ୍ୟକ୍ତି ଗୌରହରିଙ୍କୁ ସେଠାରୁ ଉଦ୍ଧାର କରି ନ୍ୟାୟ ପାଇଁ ଚାନ୍ଦବାଲି ଥାନା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହି ଅପରାଧ ପାଇଁ ୪ ଜଣଙ୍କୁ ଗାଁରେ ଏକଘରିକିଆ କରାଯାଇଥିଲା। ଏକଘରିକିଆ ହେବା ପରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାରୁ ନ୍ୟାୟ ପାଇଁ ପ୍ରାୟ ୪ ଥର ହାଜର ହୋଇଥିଲେ। ଗତ ୩ ମାସ ମଧ୍ୟରେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ। ଶେଷରେ ଗତ ରବିବାର ଦିନ ଚାନ୍ଦବାଲି ପୋଲିସର ଉପରିସ୍ଥ ଗ୍ରାମବାସୀ ଏବଂ ଏକଘରକିଆଙ୍କ ମଧ୍ୟରେ ସ୍ଥାୟୀ ସମାଧାନ ପୂର୍ବକ ନିଷ୍ପତ୍ତି ନିଆଯାଇଥିଲା ଯେ ଏହି ୪ ଜଣ ଏକଘରିକିଆ ଗ୍ରାମ ମନ୍ଦିର ନିକଟରେ ପ୍ରସାଦର ବ୍ୟବସ୍ଥା କରିବେ ଏବଂ ଗ୍ରାମବାସୀମାନଙ୍କ ସହ ମିଶି ଏମାନେ ପ୍ରସାଦ ସେବନ କଲା ପରେ ଏକଘରକିଆ ଦଣ୍ଡରୁ ମୁକୁଳିବେ। ନିର୍ଦ୍ଧାରିତ ସମୟରେ ସେମାନେ ବ୍ୟବସ୍ଥା ମଧ୍ୟ କଲେ, ମାତ୍ର ରାତିରେ ସମସ୍ତ ବ୍ୟବସ୍ଥା ପରେ ଗ୍ରାମବାସୀମାନେ ଯୋଗ ଦେଲେ ନାହିଁ।
ମୋ ନାଁ ମନମୋହନ ସେନାପତି, ଘର ଗୋବିନ୍ଦପୁର। ଆମକୁ ଆମ ଗାଁରେ ଗୋଟେ ଏକଘରିଆ ରଖିଥିଲେ। ଯଦି ରଖିଥିଲେ, ଆମ ମମତା ମ୍ୟାଡ଼ାମ୍ ଦାୟିତ୍ୱ ନେଇଥିଲେ। ସେମାନେ କହିଲେ, ତୁମ ଗାଁରେ ଭୋଗ କରିକି ଗାଁ ସାରା ଲୋକଙ୍କୁ ଡାକିକି ତୁମେ ଟିକେ ଭୋଗ ଦେଇଦେବେ। ଆଚ୍ଛା, ବର୍ତ୍ତମାନ ଆମେ ଭୋଗ କଲୁ, ବହୁତ ପଇସା ବି ଖର୍ଚ୍ଚ କରୁଛୁ, 15-20 ହଜାର ଭଳିଆ ଟଙ୍କା ଖର୍ଚ୍ଚ କଲୁ। ଖର୍ଚ୍ଚ କଲା ଭିତରେ ଗାଁରେ ଆମର ବି ୨ ଜଣ ଯାଇକି ଡାକିଲେ। ଡାକି ସାରିଲା ପରେ ଆମର ମେଳା ଟିକେ କଲୁ, କରି ଗାଁରେ ଡାକିଲୁ, କେହି ଆଉ ଆସିଲେ ନାହିଁ। ଯଦି ନ ଆସିଲେ ଆମେ ଭୋଗ ରାନ୍ଧିନୁ। ଭୋଗ ରାନ୍ଧିକି ବହୁତ ଭୋଗ ବି ଆମର ନଷ୍ଟ ହେଲା। ସେଥିପାଇଁ ଆମେ ଧରିକି ଥାନାକୁ ଆସିଲୁ। ଆଉ କ'ଣ, ମମତା ମ୍ୟାଡ଼ାମ୍ ନାହାନ୍ତି, ମମତା ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି, ବୁଝିଲେ।
ସେ କ'ଣ କହୁଛନ୍ତି ଗାଁ ଲୋକ? ଗାଁ ଲୋକଙ୍କ ସହମତିରେ ସବୁ କଥା ହେଇଥିଲା ନା?
ହଁ, ଗାଁ ଲୋକ ସହମତିରେ ଆମର ଆଇଭିରେ କଥା ହେଇଥିଲା। ଆଇଭିରେ ଆମର ମମତା ମ୍ୟାଡ଼ାମ୍ କହିଲେ, ତମେ ଭୋଗ କରିକି ଦିଅ, କିଏ ଆସୁଛନ୍ତି ନ ଆସୁଛନ୍ତି ତାପରେ ଆମେ ବୁଝିମୁ। ତାପରେ ଆମେ ଫୋନ୍ କଲୁ ମମତା ମ୍ୟାଡ଼ାମ୍କୁ। ଯେତେବେଳେ ଆମର ଭୋଗ ଫାଗ କଲୁ, ତାପରେ କହିଲେ, ମୁଁ ଟୋପିରେ ପଳେଇ ଆସିଛୁ, ଆଉ ତମେ ଭୋଗ କର, ଭୋଗ କରିକି ଗାଁରେ ସମସ୍ତଙ୍କୁ ଡାକିକି ଦିଅ।
କ'ଣ ଲେଖାପଢ଼ା କିଛି ଥିଲା?
ହଁ, ଲେଖା ଅଛି।
ପଞ୍ଚାୟତ।
ପଞ୍ଚାୟତ ଫଇସଲା ହେଇଛି, ଭଲ ମନ୍ଦ କରିଛି।
ପାଞ୍ଚ ପାଞ୍ଚଟା ଏଫଆଇଆର ହେଲାଣି।
ତା କମିଟି ଲୋକ ବି ବସିଥିଲେ। କମିଟି ଲୋକଙ୍କ କତିରେ ଯାଇକି ଆମେ ପହଞ୍ଚିଲୁ। ସେମାନେ କହିଲେ ଆମର କଥା ହେଇଥିଲା ଆମର ଗାଁରେ ଡାକିକି ବସେଇବା ପାଇଁ, ତମ ଗାଁରେ ଡାକିଲନି, କାହିଁକି ଭୋଗ କଲ, ଆମେ କେମିତି ଯିମୁ? ଏଭଳି କଥା କହିଲେ। ସେଇଥିପାଇଁ ଲୋକ ସବୁ ବନ୍ଦ କଲେ, କେହି ଆସିଲେନି।
ମୋ ନାଁ ତାପସ ଭଳ, ଆମ ଘର ଗୋବିନ୍ଦପୁର।
ତ କ'ଣ ସମସ୍ୟା ରହିଛି ଯେଉଁ ରାତି ଅଧରେ ଥାନାକୁ ଆସୁଛନ୍ତି ଭୋଗ ନେଇକି? କ'ଣ ରହିଛି ଘଟଣା?
ଆଜ୍ଞା, ୨ ମାସ ୨.୫ ମାସ ହେଇଗଲା। ଆମେ ପ୍ରଥମ କେସ୍ ଗୋଟେ ପିଲାକୁ ଗୋବିନ୍ଦପୁର ଗାଁରେ କିଛି ଲୋକ ଘେରିକି 100-150 ଲୋକ ତାକୁ ମାରିବା ଉଦ୍ୟମ କରୁଥିଲେ। ତାକୁ ଆମେ ସେଠୁ ସେଭ୍ କରିକି ଥାନା ପର୍ଯ୍ୟନ୍ତ ନେଇକି ଆସିଥିଲୁ ବୋଲି ଆମ ୪ ଜଣଙ୍କୁ ସବୁ ନିଆଁ ପାଣି ବନ୍ଦ, ଗାଁରେ ଏକଘରିଆ। କୌଣସି ସ୍କୁଲ ଛୁଆ ପାଠ ପଢ଼ିବା, କେଉଁଠି ମନ୍ଦିରକୁ ଯିବା, ଟ୍ୟୁବୱେଲ୍ ପାଣି ଆଣିଲେ ବାଲ୍ଟି ଫୋପାଡ଼ୁଛନ୍ତି, ସେ ବାବଦରେ ବି ଏଫଆଇଆର ପାଞ୍ଚ ପାଞ୍ଚଟା କମ୍ପ୍ଲେନ୍ ସରିଲାଣି। ସାର୍ଙ୍କ ମାଧ୍ୟମରେ ଏଠି ଆଇବିରେ ୨ ୨ଟା ପଞ୍ଚାୟତ ବି ହେଇସାରିଛି। ଏଠି ମାନିକି ଯାଉଛନ୍ତି, ଅଣ୍ଡରଟେକିଂ ଲେଖିକି ଦେଇକି ଯାଉଛନ୍ତି। ଯାଇକି ପହଞ୍ଚିଲା ପରେ ଗାଁରେ ଫେର ଯେଉଁ କଥା ଯେଉଁଟା ସେଇଭଳି କରୁଛନ୍ତି। ୩ ଥର ୪ ଥର ହେଇଗଲା ଏଫଆଇଆର କଲୁଣି, ସାର୍ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ବାଧ୍ୟ ହେଇକି ଆମକୁ ଲାଷ୍ଟ ପଞ୍ଚାୟତର ଫଇସଲା ହେଇଥିଲା ଯେ ତୁମେ ଯାଇକି ଗାଁରେ ଭୋଗ କରିବ, ଭୋଗ କରି ସମସ୍ତଙ୍କୁ ଡାକିବ, ଯଦି କିଏ ନ ଆସେ ଆମେ ଯାଇକି ପହଞ୍ଚିବୁ ଭ୍ୟାନ୍ ନେଇକି। ଆମେ ଆଜି ଟଙ୍କା 20,000 22,000 ଟଙ୍କା ଖର୍ଚ୍ଚ କରି ଖାଇବା ପିଇବା କଲୁ, ସବୁ ରକମ ଆରେଞ୍ଜ ହେଇଥିଲା, କେହି ଲୋକ ଗଲେନି। ସେସବୁ ଆମେ ବାହାରେ ଢାଳିଲୁ। ସେଥିପାଇଁ ସେ ଭୋଗ ନେଇକି ଆମେ ଥାନାକୁ ଆସିଛୁ। ଯଦି ସାର୍ ୟା ପରେ କିଛି ନ ବୁଝନ୍ତି, ଆମେ ବାଧ୍ୟ ହେଇକି ଉପରକୁ ଯିବୁ।
ନା, ଆଜି ଯେଉଁ ଥାନାରେ କହିଥିଲେ ଆମେ ବୁଝିବୁ, ଥାନା ଆଜି କ'ଣ କହିଲେ?
ଆସିଲା ପରେ ସେମାନେ ଭୋଗ ଖାଇବା ପାଇଁ ବି ରାଜି ନୁହଁ। ନା ନେଇଯାଅ, ତମେ କାହିଁକି ମିଡ଼ିଆ ବାଲାଙ୍କୁ କାହିଁକି ଡାକିଛ?
ସେମାନଙ୍କ ହାତରେ ଭୋଗ ଦିଆହେଉଛି ବି ସେ ଧଇଲେନି, ଆମେ ଭୋଗ
ମମତା ମ୍ୟାଡ଼ାମ୍ କହିଥିଲେ, ସେଥିପାଇଁ ନେଇକି ଆସିଲୁ। ତାପରେ ଆଇଆଇସି ସାର୍ ବି ନିଜେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ପ୍ରସାଦ ପ୍ରସ୍ତୁତ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରି ଖର୍ଚ୍ଚାନ୍ତ ହେବା ପରେ ଗ୍ରାମବାସୀ ନ ଆସିବାରୁ ଏହି ଏକଘରିକିଆ ୪ ଜଣ ପ୍ରସାଦ ହାଣ୍ଡି ଧରି ହାଜର ହେଲେ ଚାନ୍ଦବାଲି ଥାନାରେ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି। ଏପରି ଅମାନବୀୟ ଘଟଣା ସଭ୍ୟ ସମାଜ ପାଇଁ କଳଙ୍କିତ ଅଧ୍ୟାୟ ଘଟିଛି ବିଜେପି ରାଜ୍ୟ ମୁଖିଆଙ୍କ ନିର୍ବାଚନ ମଣ୍ଡଳୀରେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।